ହାଇ, ହ୍ୟାଲୋ, ନମସ୍କାର, welcome back to Jhia Banjar. Spray ଆମ ହିରୋଇନ, ତମ ଖବର କ'ଣ?
ବହୁତ ଭଲ, କିନ୍ତୁ ମତେ ତମ ଉପରେ ରାଗ ଲାଗୁଛି, ତମେ ଏତେ ଲାଲଚି ହେଇପାରିଲ କେମିତି?
ମୁଁ କ'ଣ ଲାଲଚି? ଆରେ କି ଅଜୀବ ଜିନିଷ! ଆରେ ଭାଇ, ତ ତୁ ଭଲ କଥା ନା, ତୁ ତୋ ସ୍ୱାମୀ ସାଙ୍ଗରେ ରହିବୁ।
ତମେ ତା ବୋଲି ତମେ କେତେ ଭଲ ପାଉଛ ମତେ, ମୁଁ ଲାଲଚି ହେଇଗଲା, ମୁଁ ବି
ସେ କ'ଣ, ସେଇଟା ତ ମୁଁ ନିଜେ ବୁଝିପାରୁନି, ମୁଁ ନିଜେ ବୁଝିପାରୁନି ସେ ରାଇଟର କ'ଣ ଲେଖିଛି।
ହଉ ପଛେ, ହଉ ଠିକ ଅଛି, 50-50 କରିଦବା।
ଶୁଣ ନା, ସାଡେ ଯାହା ମିଳିବ ଆମେ 50-50 କରିଦବା।
50-50 କରିଦବା।
जो मिलेगा 50-50 कर लेंगे, ହେଲା।
ଆମେ ଆମ ଭିତରେ ସେଇଟା ମାନେ ବନ୍ଧନଟା ବାନ୍ଧିକି ରଖିବା। ଆମ ବନ୍ଧନ।
ଆଉ ତାପରେ ଆମର ଆଉ ଜଣେ ଆର୍ଟିଷ୍ଟ ଗଲେ କୁଆଡ଼େ? ଆମର ବଡ଼ ବାବୁ? ବଡ଼ ବାବୁ ଉପରେ ଅଛନ୍ତି। ଆଚ୍ଛା, ତାଙ୍କ ବଡ଼ ମା?
ସମସ୍ତେ ଉପରେ।
ତାହେଲେ ଆମେ ଏଠି କ'ଣ କରୁଛନ୍ତି?
ଆମର ଯିବ ଏଇନା ସିନ୍, ଆମେ ତିନି।
ସୋ ଇଏ ହେଲେ ଆମର କ'ଣ କୁହନ୍ତି କି ନାନୀ। ନାନୀ ହେଉଛନ୍ତି ବାଳ ନାନୀ ଆମର, ମାନେ ଆମ ବାଳକୁ ଯିଏ ଠିକ୍ କରନ୍ତି ସିଏ ହେଉଛନ୍ତି ସେଇ ଆମର ବାଳ ନାନୀ।
କେଶ ଶଯ୍ୟା।
କେଶ ଶଯ୍ୟା, କେଶକୁ ଯିଏ ଆମର ସଜେଇ ଦିଅନ୍ତି। ଏଇ ତାର ଯୋଉ ସଜେଇ ଦେଇକି ଗଲେ ସେଇଆ। ଆଉ ତମେ ଯୋଉ ନାନୀ ଯୋଉ କ୍ରିମ୍ପିଂ କରୁଛ, ଆଉ ସେ ବାଳ ଆମର ଆଉ ବାହା ହେଲା ବେଳକୁ ନଥିବ ଆମ ମୁଣ୍ଡରେ।
ସବୁ ସେ ପିଣ୍ଡି ପାରିବେ।
ଯେପର୍ଯ୍ୟନ୍ତ ମନା ନ କରିଛ, ସେତେବେଳେ ଯାକେ ମୁଁ ଛାଡ଼ିବିନି, ମୁଁ କରିବି।
ଓ, ମୁଁ ଯେପର୍ଯ୍ୟନ୍ତ ମନା ନ କରିଛି।
ତମେ ଯେତେବେଳେ ମନା କରିବ, ମୁଁ ଛାଡ଼ିଦେବି।
ଆରେ ବାह, ତମେ ତ କେତେ ବଢିଆ କଥା କହିଲ। କ'ଣ ହେ, ତମ ଅର୍ଣ୍ଣାମେଣ୍ଟ ଗୋଟେ ଦେଖେଇ ଦଉଛ ପୁରା। ଶୁଣ, ମୁଁ କ'ଣ ଗୋଟେ କହୁଥିଲି? ହଁ, ମୁଁ କହୁଥିଲି କି ଆମର ନ୍ୟୁ ଇୟର ପ୍ଲାନିଂ କରିବା ଗୋଟେ, ନ୍ୟୁ ଇୟର ଭୋଜିଟା।
କରିବା।
ସେ ଯିଏ ଯାହା କରୁଛନ୍ତି କରନ୍ତୁ, ଆମେ ଆମର ଅଲଗା ଗୋଟେ କରିବା, ହେଲା। ସେଇ ଡେରାସ ଫେରାସ ହଉ ପଛେ ସେଇଠି ପଳେଇବା। ହେଲା, କିଛି ନାହିଁ। ମୋ ଘରେ ଯୋଉ ଚୁଲା ଅଛି, ଗୋଟେ ଚୁଲା ନେଇଯା, ଗୋଟେ ସିଲିଣ୍ଡର ନେଇଯା, ଦି ତିନିଟା କଢ଼େଇ ଗୋଟେ ହାଣ୍ଡି ଗୋଟେ ନେଇଗଲେ କାଫି।
କରିବା।
ଭୋଜି ଫୋଜି କରିବା, ଖାଇବା ପିଇବା। ଆଉ ଟିକେ ଆମ ହିରୋ ଆସନ୍ତୁ। ହିରୋ ଆସିଲେ କହିବା ଚାଚି।
ଚି।
କିଛି ନାହିଁ, ଚାଚି।
କଣ କହୁଥିଲି, ନହେଲେ କୋଉଠି ନହେଲେ ଶିଖରଚଣ୍ଡୀ।
ଆଉ ଶିଖରଚଣ୍ଡୀ ତ କାଫି।
ବହୁତ।
हम लोग को एंजॉय करने से मतलब है, कहाँ जा रहे हैं, क्या कर रहे हैं, क्या फर्क
ଶିଖରଚଣ୍ଡୀ ଗଲେ ବି କଣ କହିଲୁ, ପାଖ ସବୁ ଦୋକାନ ଫୋକାନ ସେଠି ସବୁ। ଆରାମସେ ଯାଇକି କିଛି ଯାହା ବି ଦରକାର ସେଠି ସବୁ ଧରିକି ଆସିପାରିବା।
ହଁ, ଯାହା କହିଲୁ କିନ୍ତୁ।
ନା।
ଯାହା ଜିନିଷ ପତ୍ର ଟିକେ କୋଉଠି ଇଏ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଯାଇକି ସେଇଠୁ ନେଇ ଆସିବା। ଠିକ ଠିକ।
ଆରାମସେ। କଣ, ଆମେ ତ ଖାଲି ଭୋଜି କରି ଖାଇବା କଥା, ବସିବା କଥା, ମଜା।
ଆଉ ତମ ପାଠ ପଢା ସରିଗଲା?
ନା, ମୁଁ ଲେଖୁଥିଲି ଆସାଇନମେଣ୍ଟ, ଅଧା ଲେଖିଛି, ଆଇଛି, ତାପରେ ପୁଣି ଥରେ ସିନ୍ ଦେଇକି ଆସିକି ପୁଣି ଲେଖିବି। ପାଠ ପଢ, ପାଠ କାମ ସହ ପାଠ ବି ପଢ, ଷାଠ ସହ ପାଠ ବି ପଢ।
ସୋ ଗାଇଜ୍, କ'ଣ ହେଇଛି ନା କି ମୋ ପୁତୁଲର ଦେହ ପୁଣି ଥରେ ବହୁତ ଜୋର ଖରାପ ହେଇଯାଇଛି। ତ ଡକ୍ଟର ଟେଷ୍ଟ କଲା ପରେ କହିଲେ କି ତାକୁ ଯେଉଁ ଡିଜିଜ୍ଟା ହେଇଥିଲା, ମାନେ ଯେଉଁ ଟିଙ୍କ କୁହନ୍ତି, ଯେଉଁ ଉଙ୍କୁଣିଟା କାମୁଡ଼ିଥିଲା, ତାର ଯେଉଁ ଡିଜିଜ୍ଟା କମିନି।
କିଏ ଅଛନ୍ତି?
ଯେହେତୁ ସେ ଟ୍ୟାବଲେଟ୍ସ ଖାଏନି, ଟ୍ୟାବଲେଟ୍ ଖାଇଲେ ବାନ୍ତି କରିକି ବାହାର କରିଦିଏ, ଟ୍ୟାବଲେଟ୍ ଗୁଡ଼ା ପୁରା ୱେଷ୍ଟ ହେଇଯାଏ। ତ ସେଥିପାଇଁ ଡକ୍ଟରକୁ ମୁଁ ରିକ୍ୱେଷ୍ଟ କରିଥିଲି ଯେ ଆମେ ଏଥର ଟ୍ୟାବଲେଟ୍ ନେଇ ତାଙ୍କୁ ଇଞ୍ଜେକ୍ସନ୍ ଦେବା ବୋଲିକି। ତ ଡକ୍ଟର କହିଲେ, ଆଜି ଫୋନ୍ କରିଥିଲେ ଡକ୍ଟର, ତ କହିଲେ କି ତା ରିପୋର୍ଟ ଆସିଯାଇଛି, ସେଇ ଡିଜିଜ୍ର ମାତ୍ରାଟା କହିନାହାନ୍ତି କେତେ କ'ଣ ବଢ଼ିଛି କି କମିଛି, କିଛି ବି ହେଇଛି। ତ ସେ କହିଲେ କି କାଲି ଆସ, କାଲି ତାକୁ ଆମେ ଇଞ୍ଜେକ୍ସନ୍ଟା ଦେବା। ଦେଲା ପରେ 1 ୱିକ୍, ସରି, 2 ୱିକ୍ସ ପରେ ଆଉ ଗୋଟେ ଇଞ୍ଜେକ୍ସନ୍ ନେବ ସେ ଡିଜିଜ୍ ପାଇଁ। ତ କ'ଣ ହେଉଛି କ'ଣ ନାହିଁ ସେଇଟା ତ ମୋତେ ଜଣା ନାହିଁ, ଆଗକୁ ଗଲା ପରେ ଜଣାପଡ଼ିବ ଯେ ମୋ ପୁତୁଲର କ'ଣ ଅବସ୍ଥା ହେଉଛି। ଆଶା କରୁଛି ମୋ ପୁତୁଲଟା ଭଲରେ ଆସିଥିଲା, ଭଲରେ ରହୁ।
ଆଉ ଭଲ ବି ରହିବ, ବ୍ୟସ୍ତ ହୁଅନି। ଭଲ ରହିବ, ଭଲ ରହିବ, କିଛି ଟେନସନ୍ ନିଅନି। ଟେନସନ୍ ନିଅନି, ଭଲରେ ରହିବ। ଖାଲି ଦେହଟା ବି ଟିକେ ଖରାପ ହେଇଛି କି ସିଜନ ବି ଚେଞ୍ଜ ହଉଛି, I guess, ନା କ'ଣ ପାଇଁ?
ତାକୁ ଗୋଟେ ଡିଜିଜ୍ ହେଇଛି। ହଁ, ତ ସେଇ ଡିଜିଜ୍ଟା ଯାହା ବି ହେଇଛି, ଇଞ୍ଜେକ୍ସନ୍ ବଗେରା ଦେଇକିନା ତାକୁ ଠିକ୍ କରାହବ ଆଉ।
ନାଇଁ, ଭଲ ହେଇଯିବ, ଟେନସନ୍ ନିଅନି।
ଯେମିତିକି ଆପଣମାନଙ୍କୁ କହୁଥିଲି, ପୁତୁଲର ଦେହ ବହୁତ ହି ଖରାପ ଥିଲା, ତ ସେଇଥିପାଇଁ ଆମକୁ ଲଗାତାର 2 ଦିନରୁ 3 ଦିନ ତାକୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା। ତ ଡକ୍ଟର କହିଥିଲେ କି ତାକୁ ଇଞ୍ଜେକ୍ସନ୍ ଦିଆହେବ, ବଟ୍ ତାପରେ କହିଲେ କି ନାଇଁ, ଇଞ୍ଜେକ୍ସନ୍ ନୁହଁ, ତାକୁ ଟ୍ୟାବଲେଟ୍ସ ଦେଉଛୁ, ଟ୍ୟାବଲେଟ୍ ଦ୍ୱାରା ହିଁ ସେ ଠିକ୍ ହେବ। ନହେଲେ ଇଞ୍ଜେକ୍ସନ୍ ନେଲେ ତାର ବହୁତ ସାରା ସାଇଡ଼୍ ଇଫେକ୍ଟ ଅଛି, ଯେଉଁଟାକି ତାକୁ ବହୁତ ଆଫେକ୍ଟ କରିବ ତା ବଡି। ବହୁତ ସାରା ମେଡ଼ିସିନ ଡକ୍ଟର ଲେଖିଥିଲେ, ଯେଉଁଥିରେ କି ବହୁତ ସାରା ମେଡ଼ିସିନ୍ସ ଥିଲା, ଯେମିତିକି ଆମର ତାର ଡିଜିଜ୍ ପାଇଁ ଗୋଟେ ଥିଲା, ତ ଗୋଟେ ଗ୍ୟାସ୍ ପାଇଁ ଥିଲା, ଆଉ ଗୋଟେ ତାର ଟିଙ୍କ ପାଇଁ ଥିଲା। ତ ସେସବୁ ନେଇକିନା ଆମେ ଘରକୁ ଆସିଯାଇଥିଲୁ। ତାପରେ ଆସିଲା ମୋର ପାର୍ସଲ। ଏଇଟା ଉଠା, ଏଠି ଟିକେ ଉଠା କମ୍।
ଫ୍ଲିପକାର୍ଟରୁ କିଚେନ୍ର ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ନା କି ବହୁତ ସାରା କିଚେନ୍ ଆଇଟମ୍ ଏଥିପାଇଁ ଅର୍ଡ଼ର କରିଛି ତାକି କିଚେନ୍ଟାକୁ ଡେକୋରେଟ୍ କରିବି ଆଉ ବହୁତ ସାରା କୁକିଂ ରେସିପିଜ୍ର ଭିଡ଼ିଓଜ୍ ଆସିବ। ତ ଏଇଟା ଥିଲା ଗୋଟେ ଛୋଟ ଶିଳୁପୁଆ, ଯେଉଁଟାକି ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍ ହେଇଥିଲା, ଯେମିତିକି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଛନ୍ତି। ଏଇ ଯେଉଁ ପ୍ରଡ଼କ୍ଟର ଲିଙ୍କ୍ ତ ମୁଁ ଅବଭିୟସଲି ଆପଣମାନଙ୍କୁ ଏ ଭିଡ଼ିଓରେ ଦେବି। ତା ସହିତ ଆହୁରି ବି ବହୁତ ସାରା ପ୍ରଡ଼କ୍ଟ ଆସିଥିଲା। ଦେଖୁଛନ୍ତି, ଛୋଟ ଛୋଟ କ୍ୟୁଟ୍ ଶିଳୁପୁଆଟା ବହୁତ ହି କ୍ୟୁଟ୍ ହେଇଛି ଆଉ ବହୁତ ହି ଇଜି ଏଇଟାକୁ ୟୁଜ୍ କରିବା, ବହୁତ ହି ଲାଇଟ୍ ୱେଟ୍। ଯେଉଁଠି ଚାହିଁବେ ସେଇଠି ଉଠେଇକି ୟାକୁ ରଖିପାରିବେ।
This is small commode without pen. ଦେ, କାଚି ଦେ, ଭାଙ୍ଗି ଦେ।
ହଉ, ଏଇଟା ଅଛି ଗୋଟେ ଛୋଟ କୁନି ଶିଳ। ମୁଁ ଘୋଷଲା ଡ୍ୟାଣ୍ଡ୍ରଫ୍, ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ, ଯେଉଁଟାକି ସ୍କାଲ୍ପ ପ୍ରୋର। ଆଉ ଏଇଟା ହେଉଛି ସବୁଠୁ ଭଲ ସାମ୍ପୁ ଆଣ୍ଟି ଡ୍ୟାଣ୍ଡ୍ରଫ୍ ପାଇଁ। ତ ଶୀତ ଦିନରେ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଏ ସାମ୍ପୁଟା ୟୁଜ୍ କରନ୍ତୁ, କାହିଁକିନା ଏଇଟା ବହୁତ ହି ଭଲ ସାମ୍ପୁଟା। ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ କରିକିନା ଅଯଥା କାମ ବିଲକୁଲ କରନ୍ତୁନି। ଏ ସ୍ପା, ଏଇସବୁ କ୍ରିମ୍ ଫ୍ରିମ୍ ବଗେରା କିଛି ୟୁଜ୍ କରନ୍ତୁନି। ମୁଁ ଖାଲି କହୁଛି, ସିମ୍ପଲ୍ ଏଇ ସାମ୍ପୁ ୱିକଲି 3 ଦିନ ଚୁଟି ଧୁଅନ୍ତୁ। ଆଉ ଚୁଟି ଧୋଇଲା ବେଳେ ଗୋଟେ ଜିନିଷ ମନେ ରଖିଥିବେ, ଟିକେ ଲ୍ୟୁକ୍, କ'ଣ କହିବି, ଟିକେ ନଖ ଉଷୁମ ପାଣି, ଲ୍ୟୁକ୍ ୱାର୍ମ ୱାଟର ଧୋଇବେ, ହେଲା।
ମନ୍ତ୍ର।
ଆଉ ଗୋଟେ ପାର୍ସଲ ଆସିଥିଲା, ସେଇଟା ଥିଲା ଛୋଟ ଅର୍ଗାନାଇଜର, ମାନେ ସେଲ୍ଫ ଭଳିଆ। ସେଇଟାକୁ ଆପଣମାନେ ଡିସମେଣ୍ଟଲ କରିକି ବି ରଖିପାରିବେ, ତା ସହିତ ଏଇଟାକୁ ଆପଣମାନେ ଯୋଡ଼ି ଜାଡ଼ିକିନା ବି ରଖିପାରିବେ। ବହୁତ ହି ଇଜି ଥିଲା, ଇଜି ଟୁ କ୍ୟାରି। ବହୁତ ସାରା ମସଲା ଡବା ଅଛି କିଚେନରେ, ଯେଉଁଟାକି ବହୁତ ହି ଡିସଅର୍ଗାନାଇଜ ହେଇକି ପଡ଼ିଛି। ତ ସେଇଥିପାଇଁ ଏଇଟାକୁ ସବୁ ସଜେଇବା ପାଇଁ ମୁଁ ଏଇଟା ଗୋଟେ ମଗେଇଥିଲି। ଆର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଇଦେଇଛି।
ଏଇ ଏଇ ଏଇ, ଶୁଣୁନି ତ କଥା।
ତମ କଥା ସେ ଶୁଣୁଛ। ଆଉ ଗୋଟେ ଆସିଯାଇଛି, ଏଇଟା ହେଉଛି ବାସନ ରଖିବା ଜିନିଷ। ବାସନ ମାଜିବ, ସାଙ୍ଗେ ସାଙ୍ଗେ ଏଥିରେ ରଖିବ, ବୁଝିଲ? ଏଇଟା ସବୁ କିଚେନରେ ସଜାଇ ସାରିଲା ପରେ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ, ଏଇନା ଦେଖିବା ପାଇଁ କିଛି ନାହିଁ।
ଏଇନା ଦେଖିବ, ଖାଲି ଇଏ ଅଛି, ମେଲେଇକି ପଡିଛି ଏଇଠି।
ଡୁଗୁ ଡୁଗୁ ମିଲେଇ ପଡୁଛି ମାନେ ମେଢା।
ଇଏ ଏଇ।
ଏଇଠି ରେଡି, ସବୁ ସାଫ ସୁତୁରା ହେଇଯାଇଛି। ଏବେ ଦେଖନ୍ତୁ, କିଚେନରେ କେତେ ସୁନ୍ଦର ଦେଖାଯାଉଛି ମୋ କିଚେନ୍। ଗୋଟେ ନୂଆ ଷ୍ଟିକର ଆଣିକି ଲଗେଇଥିଲି, "The kitchen is the heart of your home." ଭଲ ଭଲ ଖାଇବା ଯେତେବେଳେ ଏଇଠି ବନେ ତ ହାର୍ଟ ତ କହିବାକୁ ହିଁ ପଡ଼ିବ। ଏଇଠି ରହିଲା ମୋର ସେଟଅପ୍, ଏଇଠି ମୁଁ ବନେଇବି ଭିଡ଼ିଓଜ୍ ଆଣ୍ଡ ଇଣ୍ଡକ୍ସନ୍ ଗ୍ରିଲର ତ ଏଇଠି ରହିଲେ। ବାକି ଏଇଠି ମୁଁ ଏବେ ବସେଇଛି ଚିକେନ୍, ଚିକେନ୍, ଚିକେନ୍। ତ ଏଇ ସେଟଅପ୍ଟା ତ ଆପଣମାନେ ଆଗରୁ ଦେଖିଥିବେ। ଲାଇଟିଂ କରିଦେଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ରହିଲା ଏଇଟା ମସଲା ଡବାସକୁ ସବୁ ମୁଁ ଏଇଥିରେ ସିଙ୍କ୍ରନାଇଜ୍ କରିକିନା ରଖିଦେଇଛି। ପୁରା ଆରାମସେ ମୋତେ ସୁବିଧା ହେଉଛି। ଏଇଟାକୁ ମୁଁ ଏମିତି ଟାଣି ଆଣିବି, ଏଇଠି ଏମିତି ଠିଆ କରିଦେବି। ଠିଆ କରିଦେଲା ପରେ ଏଇଠି ରୋଷେଇ କରିବି ଆଉ ଇଜି ହେଉଛି, ବହୁତ ମଜା ଆସୁଛି। ଆଉ ଫ୍ରିଜ୍ଟା ତ ଆପଣମାନେ ଦେଖିଛନ୍ତି, ଏଇଠି ଅଛି ମୋର ଫ୍ରିଜ୍, ମସଲା ଡବା। ତେବେ ଆପଣମାନଙ୍କୁ ଆମର କିଚେନ୍ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଜଣେଇଲେ ମୁଁ ଜାଣିବି ଯେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଏଇଟା ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଥିଲି, ସବୁ ଥାଳି ତାଟିଆ ସବୁ ସଜେଇକି ରଖିବି। ସବୁ କାଚ ଯାକ ଏଇଠି ରଖିଦେଇଛି ମୁଁ। କାଚ ମାନେ cup and plates, chopping board, ଛେଚା। ଏଇଟା ହେଲା ଆମ ଛୋଟ ଶିଳୁପୁଆ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭଲରେ ରୁହନ୍ତୁ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।